ନମସ୍କାର ଦର୍ଶକ ବନ୍ଧୁ, ମୁଁ ମାନି welcome କରୁଛି ଆପଣମାନଙ୍କୁ ଗୋଟିଏ ନୂଆ ରେସିପି ସହିତ ଭେଜ୍ ଫୁଡ଼୍ ଓଡ଼ିଆରେ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଲାଉର ତିଆରି ବହୁତ ହି ଟେଷ୍ଟି ଗ୍ରେଭି ରେସିପି, ଯାହାକୁ ଆମେ ବିନା ପିଆଜ ରସୁଣରେ ତିଆରି କରିବା। ରେସିପିଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିବ। ତେବେ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିନେବା। ପ୍ରଥମେ ଗୋଟିଏ ଲାଉ ନେଇଯିବା, ତାକୁ ଭଲ ଭାବରେ ଧୋଇକି ତାର ଚୋପାକୁ ଆମେ ଛଡ଼େଇ ନେବା। ଲାଉରୁ ଚୋପା ଛଡ଼େଇ ସାରିଲା ପରେ ଲାଉର ମୁଣ୍ଡି ପଟଟାକୁ ଆମେ ଏବେ କାଟିକି ବାହାର କରିନେବା ଆଉ ଲାଉକୁ ଆମେ ଗୋଲ ଗୋଲ କରି କାଟି ନେବା। ଦେଖନ୍ତୁ ମୁଁ କେଉଁଭଳି ଭାବରେ କାଟୁଛି, ଆପଣ ଠିକ୍ ସେଇଭଳି ଭାବରେ ଏହାକୁ କାଟି ନେବେ। ଯଦି ଆପଣମାନଙ୍କୁ ମୋର ଏ ରେସିପିଟି ଭଲ ଲାଗେ, ତାହେଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିନେବେ। ଯେତେବେଳେ ମୁଁ ନୂଆ ନୂଆ ରେସିପି ସେୟାର କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ମୋର ଏ କୁକିଂ ଚ୍ୟାନେଲରେ ଆପଣ ସବୁ ରେସିପି ବିନା ପିଆଜ ରସୁଣରେ ହିଁ ପାଇବେ। ଲାଉର ଚୋପା ଛଡ଼େଇକି ଏହାକୁ ମୁଁ କାଟି ସାରିଲିଣି। ଏବେ ଏହାକୁ ଆମେ ଗୋଟେ ପ୍ଲେଟ୍ରେ ନେଇଯିବା। ଦେଖନ୍ତୁ, ଏହାକୁ ବେଶୀ ମୋଟା କରିବେ ନାହିଁ କି ବେଶୀ ପତଳା କରିବେ ନାହିଁ, ଏଇଭଳି ଭାବରେ କାଟି ନେବେ। ଏବେ ଏଥିରେ ଆମେ 1/4 ଚାମଚ ଲୁଣ ଦେଇଦେବା, 1/4 ଚାମଚ ହଳଦୀ ପାଉଡ଼ର ଦେଇଦେବା, 1/4 ଚାମଚ ଲଙ୍କା ପାଉଡ଼ର ଏଥିରେ ଆମେ ଦେଇଦେବା, ଗୋଟେ ଚାମଚ କୁକିଂ ତେଲ ଏଥିରେ ଦେଇଦେବା। ଏବେ ଏସବୁକୁ ଆମେ ଲାଉ ସହିତ ଭଲ ଭାବରେ ମିକ୍ସ କରିନେବା। ଲାଉରେ ମସଲାକୁ ଆମେ ହାତ ସାହାଯ୍ୟରେ ମିକ୍ସ କରିନେବା, ଯେଉଁଥିପାଇଁ କି ଲାଉରେ ମସଲା ଭଲ ଭାବରେ ମିଶିଯିବ। ଏବେ ଏହାକୁ ମୁଁ ଗୋଳେଇ ସାରିଲିଣି। ଏବେ ଏହାକୁ ଆମେ ଗୋଟିଏ ସାଇଡ଼୍ରେ ରଖିନେବା। ଗ୍ୟାସ୍ ଉପରେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଆମେ ଗୋଟେ ପ୍ୟାନ୍ ରଖିନେବା ବା ଗୋଟେ କଢ଼େଇ ରଖିନେବା ଆଉ ସେଥିରେ ଆମେ 2 ଚାମଚ ସୋରିଷ ତେଲ ଦେଇଦେବା। ତେଲ ଗରମ ହେଲା ପରେ କାଟି ରଖିଥିବା ଲାଉକୁ ଆମେ ଗୋଟି ଗୋଟି କରି ପ୍ୟାନ୍ରେ ଦେଇଦେବା। ଏବେ ଏହାକୁ ଆମେ ଢାଙ୍କି ନେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆଉ ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ ଲୋ ହିଁ ରଖିବା। 3 ମିନିଟ୍ ପରେ ଏହାର କଭର୍ ଖୋଲିକି ଏହାକୁ ଆମେ ଓଲଟାଇ ନେବା। ଏହାକୁ ଓଲଟାଇକି ଆଉ 2 ମିନିଟ୍ ପର୍ଯ୍ୟନ୍ତ ଆମେ ଲୋ ଫ୍ଲେମ୍ରେ ଏହାକୁ ଢାଙ୍କି ନେବା। ଲାଉର ଦୁଇ ପଟ ଯାକ ଯେମିତି ଭଲ ଭାବରେ ସିଝିଯିବ, ଆମେ ଏହାକୁ ସିଝେଇ ନେବା। ଆଉ 2 ମିନିଟ୍ ଢାଙ୍କିଲା ପରେ ଏହାର କଭର୍ ଖୋଲିକି ମୁଁ ଏହାକୁ ଓଲଟାଇ ନେଉଛି। ଏହାର ଉଭୟ ପଟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଏହାକୁ ମୁଁ ବାହାର କରି ନେଉଛି। ଏବେ ଏହାକୁ ଆମେ ଗୋଟିଏ ସାଇଡ଼୍ରେ ରଖିନେବା। ରେସିପି ପାଇଁ ଏବେ ଆମେ ମସଲା ବନେଇ ନେବା। ଗୋଟେ ମିକ୍ସଚର୍ ଜାର୍ ନେଇଯିବା, ସେଥିରେ ଆମେ 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ରଫଲି କାଟିକି ଏଥିରେ ଦେଇଦେବା। 2 ଇଞ୍ଚର ଅଦାକୁ ରଫଲି କାଟିକି ଏଥିରେ ପକାଇ ନେବା। 1/4 ଚାମଚ ଗୋଟା ଜିରା ଏଥିରେ ଦେଇଦେବା। 2ରୁ 3 ଚାମଚ ପାଣି ଆଡ଼୍ କରିକି ଏହାର ଗୋଟେ ବଢ଼ିଆ ପେଷ୍ଟ ଆମେ ବନେଇ ନେବା। ମସଲା ପ୍ୟୁରି ଏବେ ଆମର ରେଡ଼ି ହେଇଗଲା। ଏବେ ଏହାକୁ ଆମେ ଗୋଟିଏ ସାଇଡ଼୍ରେ ରଖିନେବା। ଗ୍ୟାସ୍ ଉପରେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଗୋଟେ କଢ଼େଇ ବା ଗୋଟେ ପ୍ୟାନ୍ ରଖିନେବା। ପ୍ୟାନ୍ ଗରମ ହେଲା ପରେ ଗୋଟେ ଚାମଚ ଆମେ କୁକିଂ ତେଲ ଦେଇଦେବା। ତେଲ ଗରମ ହେଲା ପରେ ଗୋଟେ ତେଜପତ୍ରକୁ ଛିଡ଼େଇକି ଏଥିରେ ପକାଇଦେବା। ଗୋଟେ ଶୁଖିଲା ଲଙ୍କା ପକାଇଦେବା। 2 ଇଞ୍ଚର ଡାଲଚିନି ଏଥିରେ ପକାଇ ନେବା। 3ରୁ 4ଟି ଲବଙ୍ଗ, 2ଟି ଗୁଜୁରାତି, 3ରୁ 4ଟି ଗୋଲମରିଚ, 1/4 ଚାମଚ ଗୋଟା ଜିରା ଏଥିରେ ପକାଇ ନେବା। 30 ସେକେଣ୍ଡସ୍ ମିକ୍ସ କଲା ପରେ ଏବେ ଏଥିରେ ଆମେ ଆଡ଼୍ କରିଦେବା ମସଲା ପ୍ୟୁରିକୁ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଲୋ ରଖିକି ମସଲାକୁ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ କଷି ନେବା। 1/4 ଚାମଚ ହଳଦୀ ପାଉଡ଼ର ଏଥିରେ ଆଡ଼୍ କରିଦେବା। ଗୋଟେ ବଡ଼ ଚାମଚ ଧନିଆ ପାଉଡ଼ର ଏଥିରେ ଆଡ଼୍ କରିଦେବା। ହାଫ୍ ଚାମଚ କାଶ୍ମୀରୀ ଲଙ୍କା ପାଉଡ଼ର ଏଥିରେ ଆଡ଼୍ କରିବା, ଯେଉଁଟାକି ଆମର ତରକାରୀକୁ କଲର୍ କରିନେବ କିନ୍ତୁ ରାଗ କମ୍ ରହିବ। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଲୋ ରଖିକି ଏହାକୁ ଆମେ କଷି ନେବା। ମସଲା ଏଇଠି ଆମର ଭଲ ଭାବରେ କଷି ହେଇଗଲାଣି। ଏବେ ଏଥିରେ ଆମେ ଆଡ଼୍ କରିଦେବା 2 ଚାମଚ ଫ୍ରେଶ୍ ଦହି। ଦହିକୁ ଆଡ଼୍ କଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବା ଆଉ କଣ୍ଟିନ୍ୟୁଅସଲି ଏହାକୁ ଆମେ ଖଡ଼ିକା ସାହାଯ୍ୟରେ ମସଲାକୁ ଦହି ସହିତ ମିକ୍ସ କରି ଚାଲିବା। ଦହିକୁ ମସଲା ସହିତ ଆମେ ଯଦି ମିକ୍ସ ନ କରିବା, ତାହେଲେ ଛେନା ଛିଡ଼ିଯିବ ଆଉ ଗ୍ୟାସ୍ର ଫ୍ଲେମ୍କୁ ଯଦି ହାଇ ରଖନ୍ତି, ସେଥିପାଇଁ ବି ଏହା ଛିଡ଼ିଯିବ। ସେଥିପାଇଁ ଆମେ ଲୋ ରଖିକି ମସଲାକୁ କଷି ନେବା। ମସଲା ଏବେ ଆମର ରେଡ଼ି ହେଇଗଲା। ଭାଜି ରଖିଥିବା ଲାଉକୁ ଏବେ ଏଥିରେ ଆମେ ଆଡ଼୍ କରିଦେବା। ମସଲା ସହିତ ଲାଉକୁ ଆମେ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଲୋ ରଖିକି ମସଲାକୁ ଲାଉ ସହିତ ଆମେ ମିକ୍ସ କରିନେବା। ଗୋଟେ ମିନିଟ୍ ପରେ ଏଥିରେ ଆମେ ପାଣି ଆଡ଼୍ କରିଦେବା। ଲାଉର ଏଇ ଗ୍ରେଭି ରେସିପିରେ ଆମେ ଅଧିକ ଝୋଳ ରଖିବା ନାହିଁ, ସେଥିପାଇଁ ଏଥିରେ ଆମେ ଗୋଟିଏ ଗ୍ଲାସ୍ ହିଁ ପାଣି ଦେବା। ପାଣି ସହିତ ଲାଉକୁ ଆମେ ମିକ୍ସ କରିନେବା। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଏହାକୁ ଆମେ ଛାଡ଼ି ନେବା ଫୁଟିବା ପାଇଁ। 3ରୁ 4 ମିନିଟ୍ ହେଇଗଲାଣି। ଏବେ ଏଥିରେ ଆମେ ଆଡ଼୍ କରିଦେବା କୋରା ନଡ଼ିଆ।
ମୁଁ ଏଠି 2 ଚାମଚ କୋରା ନଡ଼ିଆ ଆଡ଼୍ କରିଛି। 1/4 ଚାମଚ ଗରମ ମସଲା ଏଥିରେ ଆଡ଼୍ କରିଦେବା। ନଡ଼ିଆ ଆଉ ଗରମ ମସଲାକୁ ଆଡ଼୍ କରିକି ଏହାକୁ ମିକ୍ସ କରିନେବା ଆଉ ସାଙ୍ଗେ ସାଙ୍ଗେ ଏହାକୁ ଆମେ ଢାଙ୍କି ନେବା, ନହେଲେ ଆଡ଼୍ କରିଥିବା ଗରମ ମସଲାର ଫ୍ଲେଭର୍ ବାହାରିଯିବ। ଆପଣ ଦେଖିପାରୁଥିବେ, ବିନା ପିଆଜ ରସୁଣରେ ଲାଉର ତିଆରି ଏ ଗ୍ରେଭି ରେସିପି କେତେ ସୁନ୍ଦର ଦେଖାଯାଉଛି ଆଉ ଏହା ବହୁତ ଟେଷ୍ଟ ବି ହେଇଥାଏ। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ସର୍ଭ ପାଇଁ ବାଢ଼ି ନେବା ଏବେ। ଆପଣ ବି ଥରେ ଲାଉକୁ ଏଭଳି ଭାବରେ ତିଆରି କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ଆଉ ଯଦି ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ।